ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ସାହିତ୍ୟର ଏଇଟା ହେଲା ଦଶମ କାଳାଂଶ। ପିଲେ, ପଢ଼ିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ଦେବା। ତମେ ସମସ୍ତେ ଠିଆ ହେଇଯାଅ। ଠିକ ଜାଗାରେ ଠିଆ ହବ, ପଡ଼ି ପଡ଼ିଯିବ। ସେଇଠି ଭଲ ଜାଗାରେ ଠିଆ ହବ। ଆଚ୍ଛା, ସମସ୍ତେ ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଯେତେବେଳେ ସେତିକି ଅଭିନୟ କରିବା, ଟିକେ ତାଳି ମାରିଲ, ଜୋର ଜୋର ତାଳି ମାରିଲ। ଆଚ୍ଛା, ଟିକେ ହସିଲ, ହସିଲ, ହସିଲ ଟିକେ। ଆଚ୍ଛା, ଟିକେ କାନ୍ଦିଲ, କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଟିକେ ଟିକେ ଶୋଇପଡ଼ିଲ, ଟିକେ ଶୋଇପଡ଼ି ଅଳସ ଭାଙ୍ଗିଦେଲା, ଟିକେ ଅଣ୍ଟା ଧରି ଟିକେ ଡେଇଁଲ ଜୋର ଜୋର କରି। ଆଚ୍ଛା, ନିଜ ଜାଗା ଟିକେ ଦୌଡ଼ିଲ। ପିଲା, ଏସବୁ ଅଭିନୟ କରିବା ହେଲା। ପଢ଼ିବା ପୂର୍ବରୁ ପ୍ରାର୍ଥନା ଦେଇ ଏମିତି ଅଭିନୟ କରିବା। ଆଚ୍ଛା, ଏଥରକ ଟିକେ ଗୀତ ବୋଲିବା ମୋ ସହିତ। ଟିକେ ଗୀତ ବୋଲିବା, ଅଭିନୟ କରି ରେଡି ହେଇଯାଅ। ହଁ, ବୋଲ। ସେଇ ତମର ମା ଗୀତ ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା। ସେଇ ତ ମୋର ମା, ସେଇ ତ ମୋର ମା। ପିଲେ, ଗୀତ ବୋଲେ। ଆପରେ ଆମେ ଆଉ ଗୋଟେ ଗୀତ ବୋଲିବା। ଛତା ଟିକେ ମଥା ଟେକି ନାଇଁ, ବର୍ଷା ହେଲେ ତମେ ପିଲେ କଣ ନେଇକି ଯାଅ ନା ଛତା। ଛତା ନହେଲେ ଓଦା ହେଇଯିବ, ଓଦା ହେଲେ ତମକୁ ଜ୍ୱର ହେରିକା। ତାହେଲେ ଛତା ବିଷୟରେ ଗୀତ ବୋଲିବା। ଛତାଟିଏ ମଥା ଟେକି ମତେ ଦିନେ କହିଲା, ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା। ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ। ପିଲେ, ଏହି ତ ସବୁ ଏମିତି ଅଭିନୟ କରିକି ବୋଲିକି ମନେ ରଖିବେ। ତମେ ସବୁ ସମସ୍ତେ ବସି ପଡ଼ିଲ ପିଲେ, ବସି ପଡ଼, ବସି ପଡ଼ିଲ। ଆଚ୍ଛା, ତମ ଗୋଟେ ଗପ କହୁଛି, ମନେ ରଖ। ଦେଖ, ଆର କ୍ଲାସରେ ତମକୁ କୋଉ ଗପ କହିଥିଲି? ମାଛି ଧରାରୁ ମାଛ ଧରା। ମଣିଷମାନେ କେମିତି ମାଛି ଧରାରୁ ମାଛ ଧରା ଶିଖିଥିଲେ, ଏ ଗପଟି ମନେ ରଖିଥିବ। ଆଜି ଆଉ ଗୋଟେ ଗପ କହୁଛି, ହେଲା ବଉଳା ଗାଈ। ଏ ଗପ ତମକୁ ଆଗରୁ କହୁଛି, ଆଜି ଆଉ ଥରେ କହୁଛି, ଭଲ କି ମନ ଦେଇ ଟିକେ ଶୁଣ ହେଲା। ପିଲେ, ବଉଳା ନାମରେ ଗୋଟେ ଗାଈ ଥିଲା।
ଗାଈ ଦେଖିଛ ସବୁ ସମସ୍ତଙ୍କର ନାଇଁ କି? ଗାଈର କେଇଟା ଗୋଡ଼? ଚାରିଟା। ଏଇଟା ଲାଞ୍ଜ ଗୋଟିଏ, ଦିଟା ଶିଙ୍ଘ ନାଇଁ କି? ଗାଈ ଦେଖିଛ? ତାହେଲେ ସେମିତି ବଉଳା ନାମରେ ଗୋଟେ ଗାଈ ଥିଲା। ସେ ଭାରି ଶାନ୍ତ ଆଉ ସୁଧାର। ଶାନ୍ତ କଣ? ଭାରି ସାଧାରଣ, ଧୀର ସ୍ଥିର ଥିଲା, ହେଲା। ତାର ଗୋଟିଏ ଟିକି ବାଛୁରୀ ଥିଲା। କାହାର? ସେ ବଉଳା ଗାଈର ଗୋଟେ ଟିକି ବାଛୁରୀ ଥିଲା। ସେ କଣ କରେ? ତା ଛୁଆକୁ ଭାରି ଭଲ ପାଏ। ତମ ମାମା କେମିତି ତମକୁ ଭଲ ପାଆନ୍ତି ନା କି? ସେମିତି ସେ ବଉଳା ଗାଈ କଣ କରେ? ତା ଛୁଆକୁ ଭାରି ଭଲ ପାଏ। ସେ ଶ୍ରଦ୍ଧାରେ ତାକୁ, ମାନେ ଶ୍ରଦ୍ଧାରେ କଣ କରେ? ତା ବାଛୁରୀକି କ୍ଷୀର ପିଆଏ ଆଉ ତାକୁ ଚାଟି ପକାଏ, ହେଲା। ଛୁଆଟି ବଉଳାକୁ ଯେତେବେଳେ ନ ଦେଖେ କେମିତି ହମା ହମା ବୋବାଳି ଛାଡ଼େ। ବାଛୁରୀ କେମିତି ବୋବାଏ? ହମା ହମା କହି ବଉଳା ଯେତେବେଳେ ନ ଦେଖେ ଏମିତି ରଡ଼ି ଛାଡ଼େ, ହେଲା। ତା ଡାକ ଶୁଣି ବଉଳା କଣ କରେ? ଆସିକି ତା ପାଖରେ ପହଞ୍ଚିଯାଏ। କାହା ପାଖରେ? ନା ସେ ଟିକି ବାଛୁରୀ ପାଖରେ ଆସିକି ପହଞ୍ଚିଯାଏ। ଦିନେ କଣ ହେଇଛି ନା, ବଉଳା କଣ କରିଛି? ବଣରେ ସବୁ ଘାସ ଚରିବାକୁ ଯାଏ, କଅଁଳ ଘାସ ସବୁ ଚରୁଥାଏ। ସେ ଚରୁ ଚରୁ କଣ ହେଇଥାଏ? ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସେ। ସେଦିନ କଣ ହେଇଛି, ଚରୁ ଚରୁ କେତେବେଳେ ସନ୍ଧ୍ୟା ହେଇଗଲା, ମାନେ ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତାକୁ ଆଉ ଜଣା ନାହିଁ। ସିଏ ଯେତେବେଳେ ତା ଛୁଆ କଥା ମନେ କଲା, ସିଏ କଣ କରିଥାଏ? ତର ତର ହେଇକି ଘରକୁ ଫେରୁଥାଏ, ହେଲା। କିଛି ବାଟ ଆସିଲା ପରେ ଆଗରେ ଦେଖିଲା ଗୋଟେ ମହାବଳ ବାଘଟିଏ ବସିଛି। କିଏ ବସିଛି? ବାଘ ଦେଖିଛ? ହଁ, ମହାବଳ ବାଘ କଣ ହେଇଛି? ବସିଛି, ହେଲା। ତାକୁ ଦେଖି ବଉଳା କଣ କଲା? ଡରିଗଲା। ତମେ ବାଘ ଦେଖିଲେ ଡରିଯିବନି? ସେମିତି ବଉଳା କଣ କଲା? ତାକୁ ଦେଖି ଡରିଗଲା। ଆଉ କଣ କରିବ କିଛି ଭାବି ପାରୁନଥାଏ। ଏତିକିବେଳେ ବାଘ କେମିତି ଗର୍ଜନ ଛାଡ଼ି ହାଁ ହେଇକି କହିଲା, କଣ କହିଲା? କହିଲା, ମୁଁ ଆଜିକି 7 ଦିନ ହେଲାଣି ବଉଳା କିଛି ଖାଇନି, ତତେ ଆଜି ଖାଇବି। ଭୋକରେ ମୋ ପେଟ ଜଳୁଛି, ତତେ ଆଜି ଯେମିତି ହେଲେ ତ ଖାଇବି। ଆଉ ଏକଥା ଶୁଣିକି ବଉଳା କଣ କଲା? ପୁରା ଡରିଗଲା। ଆଉ କହିଲା, ବାଘକୁ ସବୁ କଣ କହନ୍ତି? ମାମୁଁ ଡାକନ୍ତି, କହନ୍ତି ବାଘ ମାମୁଁ କୁହନ୍ତି। ସେମିତି ବଉଳା କହିଲା, ମାମୁଁ, ମୋର ଘରେ ଗୋଟେ କୁନି ବାଛୁରୀ ଅଛି, ମୁଁ ଯାଉଛି ତାକୁ ଟିକେ କ୍ଷୀର ପିଆଇ ଦେଇକି ଆସିବି, ତାପରେ ତମେ ମୋତେ ଖାଇବ। ଏକଥା ଶୁଣି କଣ ହେଲା? ବାଘ କହିଲା, ମତେ କଣ ତୁ ଓଲା ଓଲା ଭାବୁଛୁ? ମୁଁ ତତେ ଛାଡ଼ିଦେବି, ତୁ ଆଉ ଫେରିବୁ? ନା ନା। ତ ବଉଳା କହିଲା, ମୁଁ ଦେଖ ତ୍ରିବାର ସତ୍ୟ କରୁଛି। ମାନେ କଣ ତ୍ରିବାର? ମାନେ ତିନିଥର ସତ୍ୟ କରୁଛି, ମୁଁ କୁନି ବାଛୁରୀକୁ ମୁଁ କ୍ଷୀର ପିଆଇକି ଆସିଲେ, ତମ ପାଖକୁ ଆସିଲେ ତମେ ମୋତେ ଖାଇବ। ଏକଥା ବାଘର ବିଶ୍ୱାସ ହେଲା, ସେ ବଉଳାକୁ ଛାଡ଼ିଦେଲା। ବଉଳା କଣ କଲା? ଘରକୁ ଯାଇ ତା ବାଛୁରୀକି କ୍ଷୀର ପିଆଇଲା। ତା ଆଖି ଲୁହ ଗଳି ଯାଉଥାଏ। ବାଛୁରୀ ଛାଡ଼ିଥାଏ, ଆଉ ତ ମୁଁ ଫେରିବିନି, ମୋତେ ତ ବାଘ ଖାଇଦେବ, ଯାଉ। ଏହା କରି ଛାଡ଼ିକି ଆସିଲା। ବାଛୁରୀକି ପଛକୁ ଅନେଇ ଅନେଇ ତା ବାଛୁରୀ ଛୁଆକୁ ଚାହୁଁଥାଏ। ଆସିକି ବାଘ କହିଲା, ମୋତେ ଏଥରକ ଖାଇକି ତମ ଭୋକ ମେଣ୍ଟାଅ। ଏକଥା ଦେଖିକି ବାଘ କଣ କଲା? ତୁ ସତ୍ୟ ରକ୍ଷା କରୁଛୁ, ତତେ ଆଜି ମୁଁ ଛାଡ଼ି ଦଉଛି, ହେଲା, ଛାଡ଼ି ଦଉଛି, ତତେ ଆଉ ଖାଇବିନି। କହିକି ବାଘ କଣ କଲା? ବଣକୁ ପଳେଇଲା। କହିଲା, ଦେଖେ, ତୋର ଏ କଥା ଯୁଗ ଯୁଗକୁ ରହିବ, ତୁ ସତ୍ୟ ରଖିଥିବାରୁ ତତେ ଆଜି ଛାଡ଼ିଦେଲି। ତାହେଲେ ଟିକେ ଏଇ ଗପରୁ ତମେ କଣ ଶିଖିଲ? ସବୁବେଳେ ସତ କହିବ, ଜମା ମିଛ କହିବନି। ଦେଖ, ବଉଳା ସତ କହିଥିବାରୁ ବାଘ ପାଖରୁ ମଧ୍ୟ ରକ୍ଷା ପାଇଲା, ହେଲା। ବାଘ ତାକୁ ଖାଇଲାନି। ସବୁବେଳେ ସତ କହିବ। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଜମା ମିଛ କହିବନି, ହେଲା। ଆଚ୍ଛା ପିଲେ, ଏଥର ଟିକେ CW ଖାତା, ପେନସିଲ ବାହାର କର। ଦେଖ ପିଲେ, ଆଜି ଆମେ ଆଉ ଗୋଟେ ନୂଆ ଗାର ଶିଖିବା। ଏଇଭଳିଆ ଗାର ଦେଖ, ଶିଖ।
ଦେଖ, ଗୋଟେ ଧାଡ଼ି ଲେଖ। ଲେଖ ଏଇଭଳିଆ। ଲେଖିଲା? ତା ପାଖରେ ଲେଖ। ଦେଖ। ଆଉ ଗୋଟେ ଧାଡ଼ି ଲେଖ। ଲେଖିଲ? ଆଉ ଗୋଟେ ଧାଡ଼ି ସେମିତି କର। କଲ? ଆଉ ଗୋଟେ ଧାଡ଼ି ସେମିତି କର। ପୁରା ଏଇଭଳିଆ ଗାର, ପୁରା ସୁନ୍ଦର ସୁନ୍ଦର କରି ପୁରା ଫୁଲ କରିଦିଅ CW ଖାତାରେ। ଫୁଲ କରିଦେଲ? ପିଲେ, ମୁଁ ଏଥର ଲିଭଉଛି। ଦେଖ ପିଲେ, ଏଥରକ ଟିକେ ସାହିତ୍ୟ ବହି ବାହାର କରିବା। ସାହିତ୍ୟ ବହି ଦେଖ ପିଲେ, ବାହାର କର। ଏଇ ଦେଖ, ପୃଷ୍ଠା 5 ବାହାର କର। ସାହିତ୍ୟ ବହିର ପୃଷ୍ଠା 5 ବାହାର କର। ଦେଖ, ମୁଁ ଏଥର HW ଦଉଛି। HW ଖାତାରେ ନୁହଁ, ଏଥର ସାହିତ୍ୟ ବହିରେ କର। HW ସାହିତ୍ୟ ବହିରେ ଦେଖ କର। ପିଲେ, ସାହିତ୍ୟ ବହି ବାହାର କଲ? ଦେଖ, ବହିରେ ପ୍ରଥମ ଧାଡ଼ିରେ ଏମିତି କର। ଯେମିତି କରୁଛି, ଏଠି ଗୋଟେ ଶୂନ ଦେଇଛି। ଏମିତି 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 ଗୋଲ ଗୋଲ କରିକି, ଗୋଲ ଗୋଲ କରିକି କରିଯାଅ। ଦେଖ, ଏମିତି ଦେଇଛି, ଏମିତି ସେ ବହିରେ କରିଯାଅ। ଦେଖିଲା? ଗୋଟେ ଧାଡ଼ି ଏମିତି କଲା, ଗୋଲ ଗୋଲ କରିକି କରିଯାଅ। କଲ? ଗାର ସବୁ ଶିଖିଗଲ ପିଲେ? ଏଥର ଯାହା ଶିଖାଉଛି ବହିରେ ଏମିତି ସବୁ କର। ଦେଖ, ଗୋଟେ ଧାଡ଼ି ଦେଇଛି। ତାପରେ ଦେଖ, ଆଉ ଗୋଟେ ଧାଡ଼ି ଏମିତି କରିଯିବା। ଏମିତି କଲା ବହିରେ। ବହିରେ କଲା। ତାପରେ ଆଉ ଗୋଟେ ଧାଡ଼ି ଦେଖ, ଏମିତି କରିବା। ଦେଖ, କଲା। ତାପରେ ଦେଖ, ଆଉ ଗୋଟେ ଧାଡ଼ି ଏମିତି।
ଦେଲେ ସିଧା ଗାର, ସେପଟେ ଆଉ ଗୋଟେ ଧାଡ଼ି ଏମିତି କରିଦିଅ। ହେଲା, ତାପରେ ଆଉ ଗୋଟେ ଦେଖ, ଆଉ ଗୋଟେ ଧାଡ଼ି ଏମିତି। ହେଲା, ଆଉ ଗୋଟେ ଧାଡ଼ି ଦେଖ। ଦେଖ, ଆଉ ଗୋଟେ ଧାଡ଼ି ଏଇଭଳିଆ ସିଧା ଗାର ବାମରୁ ଡାହାଣକୁ। ଆଉ ଗୋଟେ ଦେଖ, ଏମିତି ଡାହାଣରୁ ବାମକୁ। ଦେଖ, ଦେଖ, ଏଇଭଳିଆ ମୁଁ ଯୋଉ ଦେଇ ବହିରେ ଦେଇଛି, ଏମିତି ସବୁ କର। ଏଇ ବହିରେ ମୁଁ ଯେମିତି ଗାର କରିଛି, ଏମିତି ସବୁ କର। ସୁନ୍ଦର ଦେଖ, ମୁଁ ଯେମିତି କରିଛି କର। ଅଭ୍ୟାସ କଲ? ଦେଖ, ବହିରେ ପାଠ ମୁଁ ଦଉଛି। ଦେଖ, ସାହିତ୍ୟ ବହିର ପୃଷ୍ଠା 5 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଏଇଟା ଏବେ ଅଭ୍ୟାସ କଲ। ଆଉ ଯୋଉ ତଳେ ଦେଇଛି, ଏଇଟା ମାଙ୍କ ପାଖରେ ଯୋଉ ଭଳିଆ ସବୁ ଦେଇଛି, ସେଇଭଳିଆ ଶୂନ ଗାର ଯାହା ଦେଇଛି କରିକି ଅଭ୍ୟାସ କରିବ। ହେଲା ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।